ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାହେବ ଯାହାକି ଏକ ସଫଳ ଦେଶୀ କୁକୁଡ଼ା ବିଜିନେଶ, ଯାହା ମଧ୍ୟ ସେ ବାହାରେ ରୋଜଗାର ଛାଡ଼ିକି ଆସି ଷ୍ଟାର୍ଟ କରିଛନ୍ତି। ବେଶୀ ବଡ଼ ନିଏ, ଛୋଟେଇ ଘରେ ହିଁ କରୁଛନ୍ତି, କିନ୍ତୁ ବହୁତ ଭଲ ରୋଜଗାର କରୁଛନ୍ତି। ଆସନ୍ତୁ ଏବେ ତାଙ୍କ ମୁହଁରୁ ଶୁଣିବା କେତେ ଦିନ ହେଲା ସେ କଲେଣି ଆଉ କେଉଁ କେଉଁ ଜାତିର ସେସବୁ ଦେଶୀ କୁକୁଡ଼ା ରଖିଛନ୍ତି, କେତେ ଟଙ୍କା ମଧ୍ୟ ସେଥିରେ ବେନିଫିଟ୍ ପାଉଛନ୍ତି। ଓକେ ଭାଇ, ପ୍ରଥମତଃ ଆପଣଙ୍କ ନାମ କୁହନ୍ତୁ।
ମୋ ନାଁ ହେଉଛି ରମାକାନ୍ତ ସାମଲ। ଆଉ ଆମ ଘର ହେଉଛି ବେଲଦା, ତୁରୁଡ଼ିଆ ବେଲଦା, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର ହେଉଛି ଆମର ଥାନା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ମୁଁ ଇଏ କୁକୁଡ଼ା ଆ ନାଁ ହେଉଛି ଆମର ହଂସିଲି କୁକୁଡ଼ା। ଇଏ ହଂସିଲି କୁକୁଡ଼ା ମାନେ ଆଚାରୀ ହଂସିଲି। ଆକୁ ମୁଁ ଯାଇକି କୁକୁଡ଼ା ମୁଁ ନେଇ ଆସିଥିଲି ମୟୂରଭଞ୍ଜରୁ। ଦୁଇଟା କୁକୁଡ଼ା ମୁଁ କିଣିକି ଆସିଥିଲି। ଗୋଟେ ଗଞ୍ଜା, ଗୋଟେ ପେଣ୍ଠି, ଦୁଇଟା ମୁଁ ନେଇକି ଆସିଥିଲି। ଆଉ ଦୁଇଟା କୁକୁଡ଼ା ଛୋଟ ଥିଲା ସେତେବେଳେ, ତା ୱେଟ୍ ଥିଲା 300 ଗ୍ରାମ ପାଖାପାଖି ୱେଟ୍ ଥିଲା। ଆଉ ସେତିକିବେଳେ ମୁଁ ତାକୁ ନେଇକି ଆସିଥିଲି। ଆଉ ସେତେବେଳେ ଦୁଇଟା କୁକୁଡ଼ା ପଡ଼ିଥିଲା ମୋର 1800 ପଡ଼ିଥିଲା। ଆଉ ତାକୁ ଆଣିକି ତାପରେ ଛୋଟ ଗୋଟେ ବିଜନେସ୍ କରିକି ଏବେ କୁକୁଡ଼ା ଭଲ ମୋର ଚଳୁଛି। ଆଉ ଭଲ ବି ଦୁଇ ପଇସା ମୋର ବେପାର ବି ହେଉଛି। ବଡ଼ ବଡ଼ ଯେତେବେଳେ ହେଇଯାଉଛନ୍ତି ବିକ୍ରି କରୁଛି।
ଆଚ୍ଛା, ଏବେ ଆପଣଙ୍କ ପାଖରେ କେତେ ଗୁଡ଼ିଏ କୁକୁଡ଼ା ଅଛି ସମ୍ପୂର୍ଣ୍ଣ?
କୁକୁଡ଼ା ଏବେ ମୋ ପାଖରେ ଅଛି 25ଟା କି 30ଟା ପାଖାପାଖି କୁକୁଡ଼ା ଅଛି।
ଆଚ୍ଛା, ଗୋଟେ କୁକୁଡ଼ା, ଇଏ କୁକୁଡ଼ା ବିକ୍ରି କେତେଟା ହେଉଛି, କେତେ ଟଙ୍କା ଭିତରେ?
ଇଏ ଆମର ହେଉଛି 7 ମାସର କୁକୁଡ଼ା।
ହଁ।
7 ମାସର, ଆଉ ୱେଟ୍ ଅଛି ଏଇନା 2 କେଜି ୱେଟ୍ ଅଛି।
ଆଚ୍ଛା, କେତେ ଟଙ୍କା ବିକ୍ରି ହେଉଛି?
ଆଉ 7 ମାସ କୁକୁଡ଼ା ରେଟ୍ ଇଏ ଯେତେବେଳେ ବଡ଼ ହେଇଯିବ, ତା 4 କେଜି ଓଜନ ତାର ୱେଟ୍ଟା ହେଇଯିବ, ସେତିକିବେଳେ ତା ରେଟ୍ଟା ଟିକେ ବେଶୀ ଆସେ। ମିନିମମ୍ 4.5ରୁ 5 6 ଭିତରେ ତା ରେଟ୍ ପଳେଇ ଆସୁଛି ଏମିତି କୁକୁଡ଼ା ନେଇକିରି।
4,500-5 ହଜାର।
ହଁ, କୁକୁଡ଼ା ରେଟ୍ ନେଇ, କୁକୁଡ଼ା ନେଇକିରି, କାହିଁକିନା ଯେଉଁଗୁଡ଼ା ଆମର ରେଡ଼୍ କଲର୍ ରହୁଛି, ହ୍ୱାଇଟ୍ ରହୁଛି, ତା ରେଟ୍ଟା ଟିକେ ଅଧିକା ହେଉଛି। ଯେଉଁଗୁଡ଼ା ଆମର ଇଏ କଲର୍ ରହୁଛି, ଆ ରେଟ୍ଟା ଟିକେ କମ୍ ରହୁଛି। କାହିଁକିନା ଇଏ ଟିକେ ନରମା ରହୁଛନ୍ତି, ସେ ଯେଉଁ ଯିଏ ଆମର ରେଡ଼୍ କଲର୍ ରହୁଛନ୍ତି, ସେ ଟିକେ କୁକୁଡ଼ା ମାନେ ଭଲ ଷ୍ଟ୍ରଙ୍ଗ କୁକୁଡ଼ା ରହୁଛନ୍ତି। ଆଉ ସବୁ ରେଟ୍ ନେଇ କୁକୁଡ଼ା ଆଉ।
ଆଚ୍ଛା, ଏ କୁକୁଡ଼ା ମାର୍କେଟିଂ କେଉଁଠି ହେଉଛି? ମାନେ ଆପଣ ଆକୁ ଦୋକାନରେ ଦେଉଛନ୍ତି ନା କେଉଁଠି, ମାନେ କିଏ ବେପାରୀ ଆସି ନେଉଛନ୍ତି ନା କେମିତି ମାର୍କେଟିଂ କେମିତି ହେଉଛି?
ନା, ସେ ଘରକୁ ବେପାରୀ ଆସୁଛନ୍ତି, ଫୋନ୍ ଦ୍ୱାରା ବି ଆମର କଥାବାର୍ତ୍ତା ହେଉଛି। ତାପରେ ସେ ଘର ଆସୁଛନ୍ତି, ଆସିକି ପଚାରୁଛନ୍ତି। ଆମେ କହିଲା ବେଳକୁ ସେ ବି ଦେଖୁଛନ୍ତି, ଏଠି ବି ଲଢ଼େଇ କରୁଛନ୍ତି। ଆଉ ଲଢ଼େଇ କରିକି ସେମାନେ କୁକୁଡ଼ା ଆମ କତିରୁ ନେଇକି ଯାଉଛନ୍ତି। ପ୍ଲସ୍ ଆମେ ମାର୍କେଟ ଯଦି କେତେବେଳେ ଆମର ଅର୍ଜେଣ୍ଟ ପଡ଼ିଗଲା, ଆମେ ନେଇକିରି ଆମେ ବିକ୍ରି କରିକି ମାର୍କେଟରୁ ଆସୁଛୁ।
ଆଚ୍ଛା, ମାନେ କୁକୁଡ଼ା ଦୋକାନରେ ସେଲ୍ ହେବା ସହିତ ପ୍ଲସ୍ ଲଢ଼େଇ ପାଇଁ ମଧ୍ୟ ଯାଉଛି ସେଇଠି, ଯେଉଁଠି ଲଢ଼େଇ କରୁଛନ୍ତି ଘରେ ମଧ୍ୟ ସେମାନେ ନେଉଛନ୍ତି।
ଲଢ଼େଇ ପାଇଁ। ଆଜ୍ଞା।
ଓକେ, ଏବେ ଚାଲନ୍ତୁ ତାଙ୍କ ଫାର୍ମ ବିଷୟରେ ଦେଖିବା। ବେଶୀ ବଡ଼ ଫାର୍ମ ନହେଲେ ବି ଛୋଟ ଫାର୍ମ ଘରେ ରଖିକି ବି ସେ ବହୁତ ଭଲ ଇନକମ୍ କରିପାରୁଛନ୍ତି। ଦେଖନ୍ତୁ, ଇଏ ହେଉଛି, ଇଏ କ'ଣ?
ଇଏ ହେଉଛି ମାନେ ଏଇଟା ଅଛି ମାନେ ପେଣ୍ଠି, ଏଇଟା ଫିମେଲଟା ନା ପେଣ୍ଠି କୁକୁଡ଼ାଟା।
ହଁ, ସେ ଯାହା ବି ହଉ।
ହଁ, ଆଉ ଇଏ ଆର ସବୁ ଛୁଆ ଆମେ ଫୁଟେଇଛୁ, ଆର ବି ଛୁଆ ଅଛି। ଆସନ୍ତୁ ଆପଣମାନେ, ମୁଁ ଛୁଆ ଦେଖିବି।
ଦେଖନ୍ତୁ, ଇଏ ହେଉଛି ସେଇ ଛୋଟ ଫାର୍ମ।
ମୋର ଏଇଟା ଗୋଟେ ଛୋଟିଆ ଫାର୍ମ।
ଦେଖିପାରୁଥିବେ କେତେ ଗୁଡ଼ିଏ ଚିଆଁ ହେଇଛି। ଇଏ ସବୁ ଦେଶୀ କୁକୁଡ଼ା, ଏମିତି ଘରେ ଛୋଟ ଆରମ୍ଭ।
ଦେଶୀ ହଂସିଲି।
ଦେଶୀ ହଂସିଲି ସବୁ।
ଏସବୁ ହଂସିଲି, ଆଚାରୀ ହଂସିଲି।
ଓକେ।
ଏସବୁ ଆଚାରୀ ହଂସିଲି।
ଗୋଟେ ଚିଆଁ ଆଣି ଦେଖା। ହଁ।
ଆମର ଏଇ ଯୋଉ ଚିଆଁ ଦେଖୁଛନ୍ତି, ଇଏ ଚିଆଁ ଆମର 25 ଦିନର ଛୁଆ। ଇଏ ହେଲା 25 ଦିନର ଛୁଆ। ଆଉ ଇଏ ଚିଆଁ ଦେଖନ୍ତୁ, 25 ଦିନ ଆମର ଛୁଆ ହେଇଛି। ଆଉ ଇଏ ଯୋଉ ଛୁଆ ଦେଖୁଛନ୍ତି, ଇଏ କାଲି ବାହାର କରୁଛି।
ଆଚ୍ଛା।
ଇଏ ଛୁଆ ଇଏ କାଲି ବାହାର କରୁଛି, ଏ ଛୋଟ ଛୁଆ।
ଆଚ୍ଛା, ଇଏ କେତେ ଦିନ ଲାଗିଯାଉଛି ବଢ଼ିବା ପାଇଁ?
ବଢ଼ିବା ପାଇଁ ଟିକେ ତାକୁ ଟାଇମ୍ ଲାଗିବ। ଇଏ ଯୋଉ ଆମର ଚିଆଁ ଆଠୁ ଟିକେ 200 ଗ୍ରାମ ପାଖାପାଖି ଚିଆଁ ହେଲେ, 150 କି 200 ଗ୍ରାମ, 300 ପାଖାପାଖି ଛୁଆ ହେଇଗଲା ପରେ ରେଟ୍ ଆସିଯିବ କମ୍ ସେ କମ୍ 800, 1000, 900 ଏମିତି ତା ରେଟ୍ ପଳେଇ ଆସୁଛି। 250, 300, 400 ଗ୍ରାମ ଏମିତି ହେଲା ପରେ ଦେଖିକି ଛାଡ଼ୁଛୁ ଆଉ।
ଆଚ୍ଛା, ଏ କୁକୁଡ଼ା ବ୍ୟବସାୟ ଆପଣ କେତେ ଦିନ ହେଲା ଚାଲୁ କଲେଣି?
ଏ ପ୍ରାୟ 2-3 ବର୍ଷ ହେଲା ମୁଁ ଆରମ୍ଭ କଲିଣି। ମୁଁ ବାଇରେ ରହୁଥିଲି, ଆଉ ବାଇରେ ମୁଁ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ଦେଖିଲି ଯେ ଗୋଟେ ଛୋଟ ବିଜନେସ୍ କଲେ ଯଦି ମୋର ଦୁଇ ପଇସା ଭଲ ବଞ୍ଚିବ ଆଉ ଯେମିତି ଚଳିପାରିବି ମୁଁ, ସେଇ ହିସାବରେ ମୁଁ ଗୋଟେ ଛୋଟ ବିଜନେସ୍ କରୁଛି। ଆଉ ତାପରେ ଆହୁରି ମୋର ଭଲ ଭଲ ସବୁ ଅଛନ୍ତି, ମୁଁ ତାକୁ ଟିକେ ବାଇରେ ଛାଡ଼ିଛି, ସେମାନେ ସବୁ ବୁଲୁଛନ୍ତି।
ଆଚ୍ଛା,
ଆଉ ଭଲ ଭଲ ସବୁ ଜାତିର ସବୁ ଅଛି। ଯଦି
କେତେ ଟଙ୍କା ସେ ଇନକମ୍ ହେଇଯାଉଛି?
ମାସକୁ ଏମିତି ମୁଁ ରଖିଲା ପରେ କେଉଁ ମାସ ମୁଁ ମାନେ ଧର ଦୁଇଟା ତିନିଟା ଏମିତି ମୁଁ ବିକ୍ରି କରୁଛି ମାସକୁ। ମିନିମମ୍ ତ ମାସକୁ 8-10 ହଜାର ଟଙ୍କା ବେପାର କରୁଛି ଖୁବ୍ କମ୍ରେ।
ଆଚ୍ଛା, ଇଏ ପାର୍ଟ ଟାଇମ୍ ଜବ୍ରେ, ମାନେ ଫୁଲ୍ ଟାଇମ୍ କଲେ ଆହୁରି ବେଶୀ ବି ହୁଅନ୍ତା।
ଇଏ
ପାର୍ଟ ଟାଇମ୍ରେ ଏତେ ଇନକମ୍ ହେଉଛି, ପ୍ଲସ୍ ତ ଅନ୍ୟ କାମ ବି କରିପାରୁଛନ୍ତି।
କରିପାରୁଛନ୍ତି।
ଓକେ, ଇଏ ହେଉଛି, ଦେଖନ୍ତୁ, ଏସବୁ ଚିଆଁ ଏଇଭଳି ଭାବରେ ଆହୁରି ମଧ୍ୟ ବହୁତ ଛଡ଼ା ହେଇଛି ବାଇରେ।
3 ମାସ ଛୁଆ।
ହଁ, ଏଟା କି କୁକୁଡ଼ା?
ଏଟା ହଉଛି ଇଏ ବି ସେଇ ଆମର ହଂସିଲି ଛୁଆ, ସେ ତାରି ଜାତି ଛୁଆ।
ଆଚ୍ଛା।
ଏଟା ଯେ ଆମର 3 ମାସ ଛୁଆ।
ଆଚ୍ଛା।
କାହିଁକିନା ଇଏ ଟିକେ ଛୋଟ ଅଛନ୍ତି, ଆଉ ଇଏ ଟିକେ ଅଛନ୍ତି, ଇଏ 3 ମାସ, 3 ମାସ, 3.5 ମାସ, 3 ମାସ ପ୍ଲସ୍ ଭିତରେ ହବ।
ହଁ।
ଆଉ ଇଏ ଆଉ ଇଏ ତାରି ଛୁଆ।
ଆଚ୍ଛା।
ଆଉ ଇଏ ଏବେ ହେଇନାହିଁ। ଇଏ କେତେ ଆର ଏଇଖିଣା ୱେଟ୍ ହବ ମିନିମମ୍ ସେଇ କେଜି ପାଖାପାଖି ଆର ଏଇଖିଣା ୱେଟ୍ ଅଛି। ଆଉ ତାପରେ ଏବେ ବଢ଼ି ନାହିଁ, ବଢ଼ିଲା ପରେ ପୁଣି ହବ। ଆଉ
ଆଚ୍ଛା, ଇଏ ଯୋଉ ଚିଆଁ କ'ଣ ନର୍ମାଲ ଖାଦ୍ୟ ଖାଉଛନ୍ତି ନା କ'ଣ ଚାଉଳ ନା ଏମିତି ଘରେ ମାର୍କେଟରେ ବିକ୍ରି ହୁଏ ଦାନା ଯୋଉ ତାକେ ଖାଉଛନ୍ତି?
ନା, ଏମିତି ସେ ଆମର କ'ଣ ଯେତେ ଅତି ମାନେ ଛୋଟ ଚିଆଁ ହେଲେ ତାକୁ ମାର୍କେଟ ଯେଉଁ ଖାଦ୍ୟ ବିକ୍ରି ହେଉଛି ତାକୁ ବେଶୀ ନାହିଁ, ଆମର କେଜି କି 5 ଗ୍ରାମ ଆମେ ଆଣିକି ତାକୁ ଆମେ ଦେଉଛୁ। ଆଉ ଦେଲା ପରେ ସେମାନେ ସବୁ ଖାଉଛନ୍ତି। ଟିକେ ବଢ଼ିଲା ପରେ ତାପରେ ଆଣି କିଛି କଥା ନାହିଁ, ଆମେ ବାଇରେ ଛାଡ଼ୁଛୁ। ଆମେ ଯେମିତି ଆମର ଚାଉଳ କି ଭାତ, ଆମ ନର୍ମାଲ ଖାଦ୍ୟ ଆମେ ସବୁ ଦେଉଛୁ।
ଆଚ୍ଛା।
ଏଇନା ଆର ଦାମ କେତେ ହେଲାଣି?
ଆଚ୍ଛା, ଏଇଟା ଯଦି ଏବେ ବିକ୍ରି ହୁଏ ଆର ଦାମ କେତେ ହବ?
ଏଇଟା ବିକ୍ରି ହେଲେ କମ୍ ସେ କମ୍ ଦାମରେ ଏଇନା 1300 କି 1400 ତାର ଦାମ ପଳେଇ ଆସିବ। କାହିଁକି ଆଉ ଓଜନ କେଜିଏ ପରେ ହେବ, କାହିଁକି ନା ଇଏ ଆଉ କିଛି ଦିନ ଗଲା ପରେ ଇଏ ବି ଅଣ୍ଡା ଦେବ, କାହିଁକିନା ଟିକେ ବଢ଼ିଯିବ, ବଢ଼ିଗଲା ପରେ ଇଏ ବି ଅଣ୍ଡା ଦେବ ଆଉ କିଛି ଦିନ ଗଲା ପରେ।
କେତେ ଓଜନ କେତେ ଅଛି? ଆଚ୍ଛା, ତାହେଲେ ଆପଣଙ୍କର ଅଣ୍ଡାର ସହିତ କୁକୁଡ଼ା ମଧ୍ୟ ବିକ୍ରି ହେଇକି ଯାହାଫଳରେ ପଇସା ବି ଇନକମ୍ ହେଇପାରୁଛି।
ଆଜ୍ଞା, ଅଣ୍ଡା ବି ଯେଉଁମାନେ ନେଉଛନ୍ତି ସେମାନେ ଧର ଆସିକି କହିବେ ଆମକୁ ଅଣ୍ଡା ଦରକାର, ତାହେଲେ ଆମେ ଅଣ୍ଡା ଗୋଟା ଆମେ 30 ଟଙ୍କା 35 ଟଙ୍କା ଅଣ୍ଡା ଗୋଟା ଆମେ ବିକ୍ରି କରୁଛୁ ଅଣ୍ଡା।
ଆଚ୍ଛା।
ଆପଣମାନଙ୍କୁ ଦରକାର ହୁଏ ତାହେଲେ ଆପଣମାନେ କିଛି କଥା ନେଇ ଆସିପାରନ୍ତି, ଆପଣମାନେ ବି ନେଇପାରନ୍ତି। ମୁଁ ବି ବିଜନେସ୍ କରୁଛି ଆଉ ସେମିତି ଭଲ ବି ହେବ।
ଆଚ୍ଛା। ମାସ।